ନିର୍ଧୁମ ଛେଚା ଖାଇଲା ଛେଳି ଚୋର, ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କାଶୀପୁର ଗାଁରେ କଙ୍ଗାରୁ କୋର୍ଟରେ ଦଣ୍ଡ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ କାବୁ କରିନେଇଥିଲେ ଏବଂ ଏହାପରେ ଟ୍ରାଫିକ୍ ପୋଷ୍ଟରେ ବାନ୍ଧି ନିର୍ଧୁମ ଛେଚିଥିଲେ। ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଛେଳି ଚୋରି ହୋଇଥିବା ଗ୍ରାମବାସୀମାନେ ପୂର୍ବରୁ ଅଭିଯୋଗ ଆଣିଥିଲେ। ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭବାନୀ, ପୁରା ଘଟଣା କ'ଣ ଥିଲା? କେତେବେଳେ ଛେଳି ଚୋରି କରୁଥିଲେ ଏମାନେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଗାଁ ନାଁ ଆପଣ କହିଲେ, ସେ ଗାଁରୁ ପୂର୍ବରୁ ବହୁତ ଛେଳି ଚୋରି ହୋଇଥିଲା। ଏନେଇକି ଗ୍ରାମବାସୀ ମାନେ ମଧ୍ୟ ଖୋଜୁଥିଲେ ସେ ଛେଳି ଚୋର ମାନେ କିଏ, କୋଉମାନେ ବାରମ୍ବାର ଆସିକି ଗାଁରେ ଛେଳି ଚୋରି କରୁଛନ୍ତି। ତେବେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ କିଛି ଯୁବକ ପହଞ୍ଚିଥିଲେ ସେଇ ଗାଁରେ, ଯାହାକି ଛେଳି ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, ସେଇ ସମୟରେ ହିଁ ଗ୍ରାମବାସୀ ମାନେ ତାଙ୍କୁ କାବୁ କରିଥିଲେ ଆଉ କାବୁ କରିକି ଗାଁରେ ବାନ୍ଧି ଦେଇଥିଲେ। ତେବେ ଆଜି ସକାଳେ ଯୋଉ ଦୃଶ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ ଦର୍ଶକ ମାନେ, ସେଇ ଦୃଶ୍ୟ ହିଁ ଘଟିଥିଲା ଯେ କଙ୍ଗାରୁ କୋର୍ଟ ଗାଁ ଲୋକମାନେ ଦେଇଥିଲେ କି ରାସ୍ତା ମଝିରେ ତାଙ୍କୁ ବାନ୍ଧିକି ନିର୍ଧୁମ ଛେଚିଥିଲେ। ତ ଅନ୍ୟପଟେ ଆମେ କରିବା ସେଥିମଧ୍ୟରୁ ଯୋଉ ଛେଳି ଚୋର ମାନେ ଥିଲେ, କିଛି ଘଟଣାସ୍ଥଳରୁ ଫେରା ଯାଇଥିବା ବେଳେ ପୋଲିସ ତିନି ଜଣଙ୍କୁ, ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ରାଧେଶ୍ୟାମ,
କିନ୍ତୁ ଗାଁ ଲୋକମାନେ ଆଇନକୁ ହାତକୁ ନେବା ଭଳି ଦୃଶ୍ୟ କାହିଁକି ଭବାନୀ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ଘଟଣା ହିଁ ମୁଁ କହିବାକୁ ଚାହୁଁଛି ଯେ ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ।
ଅଭିଯୋଗ ତ ହୋଇଥିଲା ଥାନା।
ଯେହେତୁ ସେମାନେ କିଛି ଯଦି ଭୁଲ କରିଛନ୍ତି, ତା ନେଇ ଦଣ୍ଡ ବିଧାନ ଅଛି, ଆଇନ ଅଛି, ପୋଲିସ ଅଛି। କିନ୍ତୁ ଏଭଳି ବିଚ୍ ରାସ୍ତାରେ ଯୋଉଭଳି ଭାବେ ଗାଁ ଲୋକମାନେ ବାଡଉଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ କହିପାରିବା ଆମେ ଭୁଲ ବୋଲି। ଗ୍ରାମବାସୀ ମାନେ ଏଇ ଯୋଉ ଘଟଣା କରିଛନ୍ତି, ପୋଲିସ ମଧ୍ୟ ଏ ନେଇକି ତଦନ୍ତର ଆବଶ୍ୟକତା ରହିଛି। କାରଣ କେବଳ ଯେ କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡିଶାରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଲୋକମାନେ କଙ୍ଗାରୁ କୋର୍ଟ ଦଉଛନ୍ତି ସମସ୍ତଙ୍କ ସାମ୍ନାରେ, ଯେ ନିଜେ ହିଁ ନ୍ୟାୟ କରିଦଉଛନ୍ତି। ମୋ କହିବା ମତଲବ ଏଇଆ ଯେ ପୋଲିସ ଯଦି ଅଛି, ଆଇନ ଅଛି, ତ କାହିଁକି ଲୋକମାନେ ଆଇନକୁ ହାତକୁ ନଉଛନ୍ତି? ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ତଦନ୍ତର ଆବଶ୍ୟକତା ରହିଛି, କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି।
ପୂର୍ବରୁ ଯେତେବେଳେ ଅଭିଯୋଗ ହୋଇଥିଲା ଥାନାରେ, ପୂର୍ବରୁ ଭବାନୀ, ପୂର୍ବରୁ ଯେତେବେଳେ ଅଭିଯୋଗ ହୋଇଥିଲା ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ପୂର୍ବରୁ ତ ଚୋରି ଜାରି ରହିଥିଲା। କିଛି କାହା ଘରୁ ଆଜି ଗୋଟେ ଛେଳି ଚୋରି ହେଲା ତ ଆଉ କାହା ଘରୁ ଆଜି ଗୋଟେ ଚୋରି ହେଲା, ଲୋକମାନେ ସେମିତି କୌଣସି ଅଭିଯୋଗ ହୋଇନଥିଲା। କିନ୍ତୁ ଯେହେତୁ ବାରମ୍ବାର ବାରମ୍ବାର ଚୋରି ହେଲା, ଲୋକମାନେ ସତର୍କ ରହିଲେ। ତେବେ ଗତକାଲି କିଛି ସୂତ୍ରରୁ ଖବର ପାଇଲେ ଯେ ଆଜି ଗାଁକୁ ଚୋରି କରିବା ପାଇଁ କିଛି ଯୁବକ ଆସୁଛନ୍ତି। ସେ ନେଇକି ଲୋକମାନେ ଜଗେଇକି ରହିଲେ। ବିଳମ୍ବିତ ରାତିରେ ସେମାନଙ୍କୁ କାବୁ କଲେ। କାବୁ କଲା ପରେ ଆଜି ସକାଳେ ସେମାନଙ୍କୁ ବାନ୍ଧିକି ବିଚ୍ ରାସ୍ତାରେ ମାଡ଼ ମାରିଲେ ଗ୍ରାମବାସୀ ମାନେ। ଯିଏ ଯାଉଥିଲା ବାଡେଇ ଚାଲିଥିଲା, ଯିଏ ଯାଉଥିଲା ବାଡେଇ ଚାଲିଥିଲା। ନିଶ୍ଚିତ ଭାବେ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା କହିପାରିବା, କାରଣ ଯେହେତୁ ସେମାନେ ଯୋଉ
ତେବେ ଆଉ ଦୁଇ ଜଣ ଫେରାର ହୋଇଛନ୍ତି, ଏବେ ଧରା ପଡ଼ିଛନ୍ତି ଦୁଇ, ଫେରାର ହୋଇଛନ୍ତି ଦୁଇ।
ଦେଖନ୍ତୁ, ଯାହା ବର୍ତ୍ତମାନ ଆମେ ପୋଲିସ ସୂତ୍ରରୁ ଖବର ପାଇଛୁ ଯେ ଦୁଇ ଜଣ ନୁହେଁ, ତିନି ଜଣ ଧରା ପଡିଛନ୍ତି। ଅନ୍ୟ ଯୋଉ ତିନି ଜଣ କି ଦୁଇ ଜଣ ଥିଲେ ତାହା ସ୍ପଷ୍ଟ ଜଣା ପଡୁନି, ଅନ୍ୟମାନେ ଫେରାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ତିନି ଜଣଙ୍କୁ କାବୁ କରିଛି। ଯୋଉ ଘଟଣାସ୍ଥଳରୁ ତିନି ଜଣଙ୍କୁ ନେଇକି ତୁରୁମୁଙ୍ଗା ଥାନାରେ ଅଟକ ରଖିଛି। ରାଧେଶ୍ୟାମ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଭବାନୀ ପ୍ରସାଦ ମହାନ୍ତ, ଘଟଗାଁ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ଅଧିକାରୀଙ୍କର କ'ଣ ରହିଛି ପ୍ରତିକ୍ରିୟା ବାବଦରେ ଶୁଣନ୍ତୁ।
ଗତକାଲି ରାତିରେ ସ୍ଥାନୀୟ ତୁରୁମୁଙ୍ଗା ଥାନାର କେନ୍ଦେଇପଶି ଗାଁରେ କେନ୍ଦେଇପଶି ଆଉ ପାଖ ଡେଣୁଆ ଗାଁର 3 ଜଣ ପିଲା ପଶି ଗୋଟେ ଛେଳି ଚୋରି କରୁଥିଲେ। ତାଙ୍କୁ ସେଇ ଅଭିଯୋଗ ପାଇଁ ଗ୍ରାମବାସୀମାନେ ଅଟକ ରଖିଥିଲେ। ସକାଳୁ ଖବର ପାଇ ପୋଲିସ ସେମାନଙ୍କୁ ଥାନାକୁ ଆଣିଛି ଏବଂ ସେ ଘଟଣା ବିଷୟରେ ଡିଟେଲ ଇନଭେଷ୍ଟିଗେସନ୍ କରୁଛି। ସେ ଅଭିଯୋଗ ତ ଥାନାରେ ହେଇନାହିଁ, ତଥାପି ସେ ସଂକ୍ରାନ୍ତରେ ସେ ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ସାରିଲା ପରେ ସେ ବାବଦରେ ବି ଇନକ୍ୱାରି କରାଯାଉଛି।